ଏବେ ଏ ଘରେ ବହୁତ କିଛି ବଦଳିଯିବ ପଲ୍ଲବୀ, ନିଜକୁ ପ୍ରସ୍ତୁତ ରଖ। ମୁଁ ଜାଣିଛି ମୋ ରାସ୍ତା ପୁରା କଣ୍ଟାରେ ଭରି ହେଇଛି, ଆଉ ସେଥିପାଇଁ ମୁଁ ମଧ୍ୟ ପ୍ରିପେୟାର ହେଇସାରିଛି। ମାମା, ଠାକୁରଙ୍କ ପ୍ରସାଦ ନିଅନ୍ତୁ।
ଗୋଇଠା ମାରି ବିଷ୍ଣୁ ହବାର କଳା ତତେ ବହୁତ ଭଲ ଭାବରେ ଜଣାଅଛି ପଲ୍ଲବୀ। ଘରେ ଯେଉଁମାନେ ଚଳନ୍ତି ଠାକୁର, ତାଙ୍କୁ ତ ଦିନକ ପାଇଁ ସମ୍ମାନ ଦେଲୁନି। କାଠ ପଥରକୁ ପୂଜା କରି ଆଣି ପ୍ରସାଦ ବାଣ୍ଟି ଭାବୁଛୁ କ'ଣ ଭଗବାନଙ୍କ ଆଶୀର୍ବାଦ ପାଇଯିବୁ? ପୂଜା ପାଠ ନାଁରେ ସକାଳୁ ସକାଳୁ ଏମିତି ଟାଇମ୍ ପାସ୍ ନ କରି ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ପାଇଁ ଚା ଜଳଖିଆ ତିଆରି କରେ, ସେମାନଙ୍କର ସେବା କର, ତାଙ୍କ ପାଖରୁ ତତେ ଆଶୀର୍ବାଦ ମିଳିବ, କାଠ ପଥର ପାଖରୁ ନୁହେଁ।
ଚା, କଫି, ବ୍ରେକଫାଷ୍ଟ ସବୁ ରେଡି ମା। ଏଇ ରହିଲା ଚା ଟ୍ରେ। ମୁଁ ଯାଉଛି ଆପଣଙ୍କ ପାଇଁ କଫି ନେଇ ଆସିବି।
ମାଉସୀ, ଏସବୁ କ'ଣ ହଉଛି?
ଇଏ ଚା ନୁହେଁ, ବିଷ। ମୁଁ କେବଳ ବ୍ଲାକ୍ କଫି ପିଏ, ଏକଥା ସମସ୍ତେ ଜାଣନ୍ତି ଏ ଘରେ। ଯା, ମୋ ପାଇଁ ବ୍ଲାକ୍ କଫି ତିଆରି କରି ଆଣେ।
ପଲ୍ଲବୀ ଏ ଘରର ଚାକରାଣୀ ନୁହନ୍ତି ମାଉସୀ, ସିଏ କାହା ପାଇଁ କଫି ତିଆରି କରିପାରିବେନି। ମା, କାଇଁ ଏତେବେଳେ ତ ତମ ପାଟି ଫିଟୁନି? ମାଉସୀ ଯାହା କରୁଛନ୍ତି କ'ଣ ଠିକ କରୁଛନ୍ତି? ମାଉସୀ ଆପଣ
ଆଦର୍ଶ, ପ୍ଲିଜ।
ଆପଣଙ୍କ ବ୍ଲାକ୍ କଫି ରେଡି ଦିଦିମା। ମୁଁ ଏଇ ଚା ରଖିଥିଲି ଅନ୍ୟମାନଙ୍କ ପାଇଁ, ଆଉ ଇଏ ମୁଁ ମାଆଙ୍କ ପାଇଁ କଫି ନେଇକି ଆସିଛି।
ଠିକ ଅଛି, ଠିକ ଅଛି, ଯା ମୋ ପାଇଁ ବ୍ଲାକ୍ କଫି ତିଆରି କରି ଆଣେ।